ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଇଂରାଜୀ 2021 ମସିହା ସେପ୍ଟେମ୍ବର ମାସ 9 ତାରିଖ ଗୁରୁବାର, ମହିମାବ୍ଦ 194 ବର୍ଷ, ଦିଲ୍ଲୀ ସ୍ୱରାବ୍ଦ ସନ 1428 ସାଲ, ଉତ୍କଳୀୟ ଗଜପତି ମହାରାଜାଙ୍କ 63 ଅଙ୍କ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ସୌରସ୍ୟ ଭାଦ୍ରବ ମାସ 24 ଦିନ, ଚାନ୍ଦ୍ରମତି ଭାଦ୍ର ଶୁକ୍ଳପକ୍ଷ ତୃତୀୟା ତିଥି ରାତ୍ରି 12 ଘଣ୍ଟା 55 ମିନିଟ ପର୍ଯ୍ୟନ୍ତ, ଏହାପରେ ଶୁକ୍ଳପକ୍ଷ ଚତୁର୍ଥୀ ତିଥି। ବିରଜା କ୍ଷେତ୍ରକୁ ସୂର୍ଯ୍ୟୋଦୟ 5 ଘଣ୍ଟା 35 ମିନିଟ, ସିଂହ ଲଗ୍ନ, ଚାରି ଦଣ୍ଡ ଗତେ ଉଦୟ। ସୂର୍ଯ୍ୟାସ୍ତ 5 ଘଣ୍ଟା 30 ମିନିଟ, କୁମ୍ଭ ଲଗ୍ନ, 2 ଦଣ୍ଡ 58 ଲିତା ଗତେ ଅସ୍ତ। ଆଜିର ଚନ୍ଦ୍ରଭୋଗ କନ୍ୟା ଚନ୍ଦ୍ର ରାତ୍ରି 3 ଘଣ୍ଟା 9 ମିନିଟ ପର୍ଯ୍ୟନ୍ତ, ଏହାପରେ ତୁଳା ଚନ୍ଦ୍ର ଭୋଗ ହେବ। ଆଜିର ନକ୍ଷତ୍ର ହସ୍ତା ନକ୍ଷତ୍ର ଅପରାହ୍ନ 3 ଘଣ୍ଟା 43 ମିନିଟ ପର୍ଯ୍ୟନ୍ତ, ଏହାପରେ ଚିତ୍ରା ନକ୍ଷତ୍ର। ଜନ୍ମିତ ଶିଶୁର କନ୍ୟା ରାଶି ଦେବଗଣ ଶୂଦ୍ରବର୍ଣ୍ଣ, ଅପରାହ୍ନ 3 ଘଣ୍ଟା 43 ପରେ ଦାନବଗଣ, ରାତ୍ରି 3 ଘଣ୍ଟା 9 ମିନିଟ ପରେ ତୁଳା ରାଶି କ୍ଷତ୍ରିୟ ବର୍ଣ୍ଣ ଦାନବଗଣ। ଆଜି ମୃତ ବ୍ୟକ୍ତିର ପୁଷ୍କର ଦୋଷ ନାହିଁ। ଆଜିର ନିଷିଦ୍ଧ ଖାଦ୍ୟ, ଆଜି ପୋଟଳ ଭକ୍ଷଣ ନିଷେଧ। ଶୁଭ ବେଳା, ଆଜିର ଅମୃତ ଯୋଗ ରାତ୍ରି 1 ଘଣ୍ଟା 2 ମିନିଟ ପରେ ରାତ୍ରି 3 ଘଣ୍ଟା 26 ମିନିଟ ମଧ୍ୟେ। ମାହେନ୍ଦ୍ର ଯୋଗ ପ୍ରାତରୁ 7 ଘଣ୍ଟା 11 ମିନିଟ ମଧ୍ୟେ, 9 ଘଣ୍ଟା 35 ମିନିଟ ପରେ 11 ଘଣ୍ଟା 59 ମିନିଟ ମଧ୍ୟେ। ଅଶୁଭ ବେଳା କାଳ ବେଳା ଓ ବାର ବେଳା ଦିବା 3 ଘଣ୍ଟା 3 ମିନିଟ ପରେ 5 ଘଣ୍ଟା 50 ମିନିଟ ମଧ୍ୟେ। କାଳରାତ୍ରି 12 ଘଣ୍ଟା 5 ମିନିଟ ପରେ 12 ଘଣ୍ଟା 59 ମିନିଟ ମଧ୍ୟେ। ରାହୁ କାଳ ଦିବା 1 ଘଣ୍ଟା 30 ମିନିଟ ଠାରୁ ଦିବା 3 ଘଣ୍ଟା ମଧ୍ୟରେ। ଦିବସ ବେଳାର ଗୁଳିକ ଲଗ୍ନ ତୃତୀୟ ଭାଗ, ରାତ୍ରି ବେଳାର ଗୁଳିକ ଲଗ୍ନ ଷଷ୍ଠ ଭାଗ। ଘାତ ଚନ୍ଦ୍ର ବୃଷ ରାଶିର, ଘାତ ନକ୍ଷତ୍ର ବୃଷ ରାଶିର, ଘାତ ତିଥି ଆଜି ନାହିଁ। ଘାତ ବାର ତୁଳା ଓ କୁମ୍ଭ ରାଶିର ଘାତ।
ଏବେ ଆସନ୍ତୁ ଜାଣିବା ଦ୍ୱାଦଶ ରାଶିର ରାଶିଫଳ। ରାଶି ଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ସକାଶେ ଷଷ୍ଠ ଚନ୍ଦ୍ର ଶୁଭ ଫଳ ଦେବ। ପଞ୍ଚମ ରବି ଆଜି ନିଷ୍ଫଳ, ବାଧା ପାଉଥିବାରୁ ଅଶୁଭ ଫଳ ଦେଇପାରିବେ ନାହିଁ। ପାରିବାରିକ ସୁଖରେ ଆନନ୍ଦ ମିଳିବ। ଯେଉଁ କର୍ମ କରିବେ ତହିଁରେ ସଫଳତା ମିଳିବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ବ୍ୟବସାୟରେ ଶୁଭ ହେବ। ରାଶି ଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶି ସକାଶେ ଆଜି ପଞ୍ଚମ ଚନ୍ଦ୍ର ଶୁକ୍ଳ ପକ୍ଷରେ ଶୁଭ, କିନ୍ତୁ ଏହା ବାଧାପ୍ରାପ୍ତ। ଚତୁର୍ଥ ରବି ସମ୍ପୂର୍ଣ୍ଣ ଅଶୁଭ ଫଳ। ଏଣୁ ଆଜି ବୃଷ ରାଶି ସକାଶେ ଅଶୁଭ ଫଳ ମିଳିବ। ଏହି ଅଶୁଭ ଫଳକୁ ଘାତ ଚନ୍ଦ୍ର ଓ ଘାତ ନକ୍ଷତ୍ର ଆହୁରି ଦ୍ୱିଗୁଣିତ କରିଦେବ। ଆଜି ପ୍ରାତଃ ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରି ପ୍ରଭୁଙ୍କ ଶରଣାପନ୍ନ ହୁଅନ୍ତୁ, ଏଥିରୁ ମୁକ୍ତି ମିଳିବ। ରାଶି ଚକ୍ରର ତୃତୀୟ ରାଶି ମିଥୁନ ରାଶି। ଚତୁର୍ଥ ଚନ୍ଦ୍ର ଅଶୁଭ, ତୃତୀୟ ରବି ବାଧାପ୍ରାପ୍ତ। ଏଣୁ ଆଜି ମଧ୍ୟମ ଫଳ ମିଳିବ। ଅର୍ଥ କିଛି ଆସିବ, କିନ୍ତୁ ତାହା ସମୁଦ୍ରକୁ ଶଙ୍ଖେ ପରି ଆସିବ। କିଛି ଆବଶ୍ୟକ ପୂରଣ ହେଲେ କିଛି ଅପୂରଣ ରହିବ। ଆଜି ଦିନଟିରେ କୌଣସି ଶୁଭ ଚିନ୍ତକ ସହିତ ଭେଟ ହୋଇପାରେ। ରାଶି ଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଦ୍ୱିତୀୟ ରବି ଅଶୁଭ, ତୃତୀୟ ଚନ୍ଦ୍ର ଶୁଭ ଫଳ। ଆଜି ଅପ୍ରତ୍ୟାଶିତ ଭାବେ କେଉଁଠୁ ନା କେଉଁଠୁ ଅର୍ଥ ମିଳିବାର ଅଛି। ସ୍ୱାସ୍ଥ୍ୟରେ ଉନ୍ନତି ହେବ। ଯେଉଁ କାର୍ଯ୍ୟ କରିବେ ତହିଁରେ ସଫଳତା ମିଳିବ। ମନର ବଳ ବଢ଼ିଯିବ। ମନର ବଳ ଯୋଗୁଁ ସର୍ବ କାମରେ ସଫଳ ମିଳିବ। ରାଶି ଚକ୍ରର ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶି ସକାଶେ ଜନ୍ମ ରବି ଅଶୁଭ, ଦ୍ୱିତୀୟ ଚନ୍ଦ୍ର ଶୁକ୍ଳ ପକ୍ଷରେ ଶୁଭ, କିନ୍ତୁ ବାଧା ପାଉଥିବାରୁ ଶୁଭ ଫଳ ଦେବାରେ ଅସଫଳ ହେବେ। ଆଜି ଆପଣଙ୍କୁ ପାଖ ପଡ଼ୋଶୀମାନେ ବହୁ କଟୁ କଥା କହି ସମାଲୋଚନା କରିବେ। ଏଥିପାଇଁ ସତର୍କ ରୁହନ୍ତୁ। କାହାରି ସହିତ ଯୁକ୍ତି କରନ୍ତୁ ନାହିଁ। ଯୁକ୍ତି କଲେ କଳହ ବଢ଼ିବ। ରାଶି ଚକ୍ରର ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶି ସକାଶେ ଆଜି ଶ୍ରୀଚନ୍ଦ୍ର ବାଧା ପ୍ରାପ୍ତ ହେତୁ ଶୁଭ ଫଳ ମିଳିବ ନାହିଁ। ଦ୍ୱାଦଶ ରବି ଅଶୁଭ ଫଳ ମିଳିବ। ମନରେ ଆଜି ଗର୍ବ ଅନୁଭୂତ ହେବ। ଯାହା ଚାହିଁବେ ତାହା କରି କ୍ଷତି ସହିବେ। ବୁଝି ବିଚାରି କାର୍ଯ୍ୟ କଲେ ବିପଦ ନ ପଡ଼ଇ ଭଲେ। ଏଣୁ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭଲ ଭାବରେ ବୁଝିବା ଦରକାର। ଅନ୍ୟକୁ ଧାର ଦେଇଥିବା ଅର୍ଥ ଆଜି ମାଗନ୍ତୁ ନାହିଁ। ମାଗିଲେ ସେ ଅର୍ଥ ବୁଡ଼ି ଯାଇପାରେ। ରାଶି ଚକ୍ରର ସପ୍ତମ ରାଶି ତୁଳା ରାଶି। ଦ୍ୱାଦଶ ଚନ୍ଦ୍ର ଅଶୁଭ, ଏକାଦଶ ରବି ଶୁଭ। ଉଭୟ ଗ୍ରହ ଅନ୍ୟ ଗ୍ରହ ଦ୍ୱାରା ଫଳ ଦେବାରେ ଅକ୍ଷମ ହେତୁ ଆଜି ମଧ୍ୟମ ଫଳ ମିଳିବ।
ଗୁରୁଜନମାନଙ୍କ କଥା ମାନି କାର୍ଯ୍ୟ କରନ୍ତୁ, ନଚେତ ଅର୍ଥ ହାନି, ମାନହାନି ଘଟିବ। କୌଣସି ସ୍ଥାନକୁ ଯାତ୍ରା କରିପାରନ୍ତି, କିନ୍ତୁ କାର୍ଯ୍ୟ କିଛି ହେବ ନାହିଁ। ଆଜି ଗୁରୁବାର, ତୁଳା ରାଶିର ଆଜି ଘାତବାର। ଶରୀର ଅସୁସ୍ଥ ରହିପାରେ। ରାଶି ଚକ୍ରର ଅଷ୍ଟମ ରାଶି ବିଛା ରାଶି। ଏକାଦଶ ଚନ୍ଦ୍ର ଶୁଭ ଫଳ ମିଳିବ। ଦଶମ ରବି ବାଧା ପ୍ରାପ୍ତ। ଆଜି କେଉଁଠାରୁ ଅର୍ଥ ପ୍ରାପ୍ତିର ଯୋଗ ରହିଛି। କୌଣସି ଲୋକର ସାହାଯ୍ୟ ପାଇବେ। ମନର ବଳ ବଢ଼ିଯିବ। ବ୍ୟବସାୟୀରେ ଅଧିକ ଲାଭବାନ ହେବେ। ମନରେ ଦମ୍ଭ ଆସିଯିବ। ଦାନ ଧର୍ମ ମଧ୍ୟ ଆଜି କରିପାରନ୍ତି। ଏହାପରେ ରାଶି ଚକ୍ରର ନବମ ରାଶି ଧନୁ ରାଶି। ଧନୁ ରାଶି ସକାଶେ ନବମ ରବି ବାଧାପ୍ରାପ୍ତ, ଦଶମ ଚନ୍ଦ୍ର ଶୁଭ ଫଳ ମିଳିବ। ଆଜି କୌଣସି ନୂତନ କର୍ମ ମିଳିବାର ସମ୍ଭାବନା ଅଧିକ ଅଛି। ଯାହାକୁ ସାକ୍ଷାତ କରିବାକୁ ବହୁତ ଦିନରୁ ଅପେକ୍ଷା କରିଥିଲେ, ତାହା ଆଜି ପୂରଣ ହେବାର ସମ୍ଭାବନା ଅଧିକ ଅଛି। ଆଜି ନବମ ରବିର ନିଷ୍ଫଳ ଫଳ। ରାଶି ଚକ୍ରର ଦଶମ ରାଶି ମକର ରାଶି। ମକର ରାଶି ସକାଶେ ଅଷ୍ଟମ ରବି ଅଶୁଭ, ଫଳ ସମ୍ପୂର୍ଣ୍ଣ ଅଶୁଭ ମିଳିବ। ନବମ ଚନ୍ଦ୍ର ବାଧାପ୍ରାପ୍ତ। ମକର ରାଶି ସତର୍କ ରହିବା ଜରୁରୀ। ଶରୀରରେ ଆଘାତ ଲାଗିପାରେ। ମନରେ ଦୁର୍ବଳତା ପ୍ରକାଶ ପାଇବ। ମନରେ କୌଣସି କାରଣରୁ ଭୀଷଣ ଆଘାତ ଲାଗିବ। ଆଜି ବିଭିନ୍ନ ସମସ୍ୟାମାନ ଦେଖାଦେବ। ରାଶି ଚକ୍ରର ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶି ସକାଶେ ଆଜି ଘାତବାର ଅଶୁଭ, ସପ୍ତମ ରବି ଅଶୁଭ, ଅଷ୍ଟମ ଚନ୍ଦ୍ର ଅଶୁଭ। କୌଣସି ଦିଗରୁ ଶୁଭ ଫଳ ପାଇବେ ନାହିଁ। ଆଜି କୌଣସି ଯାତ୍ରା କରନ୍ତୁ ନାହିଁ। ଯଦି ଅତି ଜରୁରୀ ଯିବାକୁ ହୁଏ, ତେବେ ଯିବା ପୂର୍ବରୁ ପ୍ରଭୁଙ୍କ ନାମ ବାରମ୍ବାର ଅଲେଖ ଅଲେଖ ତୁଣ୍ଡ ମଧ୍ୟରେ ରଖି ଯାତ୍ରା କରନ୍ତୁ, ଯାତ୍ରା ସଫଳ ହେବ। ରାଶି ଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶି ସକାଶେ ଷଷ୍ଠ ରବି ଶୁଭ, ସପ୍ତମ ଚନ୍ଦ୍ର ବାଧାପ୍ରାପ୍ତ। ତଥାପି ଆଜି କିଛି ଶୁଭ ଫଳ ପ୍ରାପ୍ତ ହେବ। ଅର୍ଥ ପ୍ରାପ୍ତିର ଯୋଗ ଅଛି। ମାନ ସମ୍ମାନ ପ୍ରାପ୍ତ ହେବ। ଶତ୍ରୁମାନେ ଜୋକ ମୁହଁରେ ଲୁଣ ଦେଲା ପରି ପଛ ଘୁଞ୍ଚା ଦେବେ। ସ୍ୱାମୀ ସ୍ତ୍ରୀ ସମ୍ପର୍କ ଠିକ ରହିବ ନାହିଁ। ମାନ ମନାନ୍ତର ହୋଇପାରେ, କିନ୍ତୁ କିଛି ସମୟ ପରେ ଏହା ସମାଧାନ ହୋଇଯିବ।